ଆପଣମାନେ ସମସ୍ତେ କମେଣ୍ଟ କଲେ ଯେ ଭାଇ, ଆଉ ଆମେ ପଇସା ଦେଇଥିଲୁ, ଡୋନେସନ୍ କରିଥିଲୁ, ଆଉ ଆପଣ ଏଇ ଜିନିଷଟା ମୋତେ ବହୁତ ଖରାପ ଲାଗିଲା। ସେଥିପାଇଁ ମୁଁ ଭାବିଲି ନାହିଁ, ଭିଡ଼ିଓ ବନେଇବି, ଆପଣମାନଙ୍କୁ କହିବି। ତ ଆମ ଫ୍ୟାମିଲିରେ ମୁଁ ପୁଅ ହେଉଛି ଏକୁଟିଆ। ପୁଅ ହେଉଛି ଏକୁଟିଆ ଏଥିପାଇଁ କହୁଛି, କାରଣ ମୋ ବାପା ଛୋଟବେଳୁ ଏକ୍ସପାୟାର କରିଯାଇଛନ୍ତି। ମାନେ ଆଜିର ଭିଡ଼ିଓଟା କିଛି ଏମିତି ଷ୍ଟାର୍ଟ ହେଉଛି, ଯୋଉଟାକି ମୋ ଜୀବନରେ କେବେ ହେଲେ ମୁଁ ଏମିତି ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଯୋଉଥିରେ କି ଇଣ୍ଟ୍ରୋ ଫିଣ୍ଟ୍ରୋ କିଛି ଦେବି ନାହିଁ, ଡାଇରେକ୍ଟ କଥାବାର୍ତ୍ତା ହେବା। ମାନେ ବହୁତ କିଛି ହେଇଗଲା ଚୋର ପୋଲିସ, ତ ବହୁତ କିଛି ହେଇଗଲା ଆପଣମାନଙ୍କର କମେଣ୍ଟ, ଆଉ ମୁଁ ଚୁପ୍ ରହିବା। ତ ଏଥର ଟାଇମ୍ ଆସିଗଲା ପାଟି ଖୋଲିବା। ତ ଚାଲନ୍ତୁ, ଆପଣମାନଙ୍କର କୋଶ୍ଚିନ୍, ମୋର ଉତ୍ତର, ଆଜିର ଭିଡ଼ିଓ। ଆଉ ଯେମିତିକି ମୁଁ ପ୍ରଥମେ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ମୁଁ ଯାହା ବି କହିବି ଆପଣମାନେ କେହି ବି ହେଲେ ଦେହକୁ ଜମାରୁ ହେଲେ ନେବେ ନାହିଁ। ଆପଣମାନେ ବୁଝିବେ ମୁଁ କ'ଣ କହୁଛି, ଶୁଣିବେ, ତାପରେ ଯଦି ଆପଣମାନଙ୍କୁ ଯାହା ବି ଠିକ୍ ଲାଗୁଛି କହିବେ। ଏମିତି ହଠାତ୍ କିଛି ଶୁଣିଦେଇକି କହିବାଟା ଠିକ୍ ନୁହଁ। ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଯାହା ଠିକ୍ ଲାଗିବ ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। କାରଣ ମୁଁ ଭିଡ଼ିଓ ପକାଉଛି ଆପଣମାନଙ୍କ, ମାନେ ମୁଁ ଯେହେତୁ ଭିଡ଼ିଓ ପକାଉଛି, ତ ଆପଣମାନଙ୍କର କମ୍ପଲସରି ପରମିସନ୍ ଗୋଟେ ଅଛି, ଆପଣମାନେ କମେଣ୍ଟ ଦେଇପାରିବେ। ଯେହେତୁ ମୁଁ ସୋସିଆଲ ମିଡ଼ିଆରେ ଭିଡ଼ିଓ ପକାଉଛି, ଆପଣମାନେ କମେଣ୍ଟ ଦେଇପାରିବେ। ତ କିନ୍ତୁ ମାନେ ସବୁ କିଛି ନ ଜାଣିକି ଇଆଡ଼ୁ ସିଆଡ଼ୁ କମେଣ୍ଟ କରିବାଟା ଠିକ୍ ନୁହଁ। ତ ସେଥିପାଇଁ ମୁଁ ଭାବିଲି ଆଜିର ଭିଡ଼ିଓଟା ନିହାତି ଭାବରେ ଆଣିବା, କାରଣ ଏମିତି ମୁଁ କାହା କମେଣ୍ଟରେ ରିପ୍ଲାଏ ଦେବାଟା ମୋତେ ଭଲ ଲାଗେ ନାହିଁ। କିନ୍ତୁ ମୁଁ ଭାବିଲି ବହୁତ ହେଇଗଲା ଚୋର ପୋଲିସ ଖେଳିବା, ଆଜି ଫାଇନାଲି ସବୁ କୋଶ୍ଚିନ୍ର ଆନ୍ସର ଦେଇଦେବା। ତ ସମସ୍ତଙ୍କର ଗୋଟିଏ ହିଁ କୋଶ୍ଚିନ୍, 12 ଜ୍ୟୋତିର୍ଲିଙ୍ଗ ଯାତ୍ରା କେବେ ଷ୍ଟାର୍ଟ ହେବ? 12 ଜ୍ୟୋତିର୍ଲିଙ୍ଗ ଯାତ୍ରା କ'ଣ ପାଇଁ ବନ୍ଦ ହେଲା? ତ ଦେଖନ୍ତୁ, 12 ଜ୍ୟୋତିର୍ଲିଙ୍ଗ ଯାତ୍ରା, 12 ଜ୍ୟୋତିର୍ଲିଙ୍ଗ ଯାତ୍ରା ବୋଲି ନୁହଁ, ଇଏ ବି ଯାହା ବି ଟ୍ରାଭେଲ ଟ୍ରିପ୍, ବୁଲାବୁଲି, ଏସବୁ ମୋତେ ଖୁସି ଲାଗୁଛି ବୋଲି କରୁଛି ମୁଁ, ମୋତେ ଭଲ ଲାଗୁଛି ବୋଲି ମୁଁ କରୁଛି। ମୋତେ ଭଲ ଲାଗୁଛି ବୋଲି ମୁଁ ଭଲସେ ଏକ୍ସପ୍ରେସ୍ କରିପାରୁଛି, ଯାହାକୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ ଭଲ ଲାଗୁଛି। ଆଉ ଯଦି ମୁଁ ମଜବୁରି ସହିତ, ପ୍ରେସର ସହିତ ଯଦି କାମଟାକୁ କରିବି, କ'ଣ ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗିବ ନା ମୋତେ ସେ କାମଟା କରିବା ପାଇଁ ଭଲ ଲାଗିବ? ତ ସବୁ କିଛିକୁ ଖାଲି ମୋର ୟୁଟ୍ୟୁବଟା ମୋ ଲାଇଫ୍ ନୁହଁ, ମୋର ପର୍ସନାଲ ଲାଇଫ୍ ମଧ୍ୟ ଅଛି, ବହୁତ କିଛି ଜିନିଷ ଅଛି। ମୁଁ ଯେଉଁ ଭିଡ଼ିଓ ପକାଉଛି ଡେଲି ମୋର 30 ମିନିଟ୍, 30 ମିନିଟ୍ରୁ ମାନେ ଯଦି ବି ଦିନଟାର 24 ଘଣ୍ଟା, 24 ଘଣ୍ଟାରୁ ମୁଁ 8 ଘଣ୍ଟା ଶୋଉଛି, ତ 8 ଘଣ୍ଟାକୁ ଛାଡ଼ିଦେଲେ ମଧ୍ୟ 24 ଘଣ୍ଟାରୁ 8 ଘଣ୍ଟା ଗଲେ ଆଉ ରହିଲା 16 ଘଣ୍ଟା। 16 ଘଣ୍ଟାରୁ ମୁଁ ଆପଣମାନଙ୍କୁ ମାତ୍ର 30 ମିନିଟ୍ ଦେଖାଉଛି, ମୋର ଆହୁରି ଟୋଟାଲ ଲାଇଫଟା ଅଛି। ତ ବାସ୍ ଏତିକି ଦେଖିଦେଇକି ଏତେ ସାରା କମେଣ୍ଟ କରିବାଟା ମୋତେ କାହିଁ ଠିକ୍ ଲାଗୁନି ଆପଣମାନଙ୍କର। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଭଲସେ ବୁଝେଇବି, ତାପରେ ଆପଣମାନେ ଯାହା କମେଣ୍ଟ କରିପାରିବେ। ତ ଫାଷ୍ଟ ଟପିକ୍ ହେଉଛି, ଫାଷ୍ଟ ମେନ୍ କଥା ମୁଁ ଆପଣମାନଙ୍କୁ କହିଥିଲି 12 ଜ୍ୟୋତିର୍ଲିଙ୍ଗ ଯାତ୍ରା କମ୍ପ୍ଲିଟ୍ କରିବା। ତ ନିହାତି ଭାବରେ 12 ଜ୍ୟୋତିର୍ଲିଙ୍ଗ ଯାତ୍ରା କମ୍ପ୍ଲିଟ୍ କରିବା। 12 ଜ୍ୟୋତିର୍ଲିଙ୍ଗରୁ ଆମର 5ଟା ଜ୍ୟୋତିର୍ଲିଙ୍ଗ ଦର୍ଶନ ହେଇଛି, ଯାହାକି 3ଟା ଜ୍ୟୋତିର୍ଲିଙ୍ଗ ଆମେମାନେ ଆଶିଷ ସହିତ ଦର୍ଶନ କଲେ। ତାପରେ ଆଶିଷର ଦେହ ଖରାପ ହେଲା, ଯାହାଦ୍ୱାରା ଆଶିଷ କହିଲା ମୁଁ ଆଉ ଟ୍ରିପ୍ କରିବିନି। ତ ଆଶିଷ ଗଲା ଘରକୁ। ଦେନ୍ ମୁଁ ଏକୁଟିଆ ଷ୍ଟାର୍ଟ କରିଥିଲି, ମୋ ସହିତ ଡବୁଲ ଦେଖା ହେଲା। ତ ଡବୁଲକୁ ନେଇକି ମୁଁ ଟ୍ରିପ୍ ଷ୍ଟାର୍ଟ କରିଥିଲି। ଡବୁଲ ଜମାରୁ ଗୋଟିଏ ବି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିନି, ତାର ବି ପ୍ରୋବ୍ଲେମ୍ ଆସିଲା, ଯାହାଦ୍ୱାରା କି ସିଏ ଅଧା ରିଟର୍ନ କଲା। କିନ୍ତୁ ମୁଁ ସେଇଠିକିନା ହାର ମାନିନି, ମୁଁ ଆଗକୁ ବଢ଼ିଲି। ତାପରେ ମଧ୍ୟ ମୁଁ ଯୋଡ଼େ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲି। ଯୋଡ଼େ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଲା ପରେ ମୋର ମଧ୍ୟ କିଛି ପ୍ରୋବ୍ଲେମ୍ ଆସିଲା, ଯେଉଁଟାକି ଫୋନ୍ ପ୍ରୋବ୍ଲେମ୍ ଆସିଥିଲା। ତା ସହିତ ମୋତେ ଟିକେ ରେଷ୍ଟ ନେବାର ଥିଲା ନିହାତି ଭାବରେ, ଏଇଟା ସମସ୍ତେ ଜାଣିଥିବେ। କାରଣ ଏକୁଟିଆ ଟ୍ରାଭେଲ୍ କରିବାଟା ସେଫ୍ ନୁହଁ। ତା ସହିତ ମୋ ପାଖରେ ଫୋନ୍, ଡ୍ରୋନ୍, କ୍ୟାମେରା ବହୁତ ସାରା ଜିନିଷ ଥିଲା, ଯେଉଁଟାକି ମୁଁ କ୍ୟାମେରା ନେଇଥିଲି, ଆମର ଆକ୍ସନ୍ କ୍ୟାମେରାଟା ଇନଷ୍ଟା 360, ସେଇଟା ମୁଁ ଟ୍ରିପ୍ରେ ଜମାରୁ ହେଲେ ୟୁଜ୍ କରୁନି, କାରଣ ଫୋନ୍ରେ ତ ସବୁ କିଛି ହେଇଯାଉଛି, କ୍ୟାମେରା କ'ଣ ପାଇଁ ୟୁଜ୍ କରିବା? ତ ସେଥିପାଇଁ ମୁଁ ଆଗରୁ ଏଇ 13, ଆଇଫୋନ୍ 13 ଏଇଟା ମୋର, ଆଉ ଏବେ ଯେଉଁଥିରେ ରେକର୍ଡ଼ିଂ ହେଉଛି ସେଇଟା ହେଉଛି ଆଇଫୋନ୍ 16, ଯେଉଁଟାକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ନୂଆ କିଣିଛେ। ତ ମୁଁ ସେଇଠିକିନା ଆପଣମାନଙ୍କୁ କହିଥିଲି ଆଉ ଆମେ ଯିବା ଦୀପାବଳି ପରେ ଆମେ ରିଟର୍ନ କରିବା। ତ କିଛି ଲୋକ ଆକ୍ସେପ୍ଟ କରିଥିଲେ ମୋ କଥାକୁ, କିଛି ଲୋକ ଆକ୍ସେପ୍ଟ କରିନଥିଲେ, କିଛି ଲୋକଙ୍କୁ ଭଲ ଲାଗିଥିଲା, କିଛି ଲୋକଙ୍କୁ ଭଲ ଲାଗିନଥିଲା। କିନ୍ତୁ ରିଆଲିଟି ମାନେ ଯେଉଁଟା ହବାର ଥିବ ହବ। ତ ସେଥିପାଇଁ ମେନ୍ କାମ ଯେଉଁଟା ମୁଁ ଭିଡ଼ିଓ ବନଉଛି, ଆପଣମାନେ ଦେଖୁଛନ୍ତି। ଯଦି ମୋ ଫୋନ୍ ଖରାପ ହେଇଯିବ, ମୁଁ ଭିଡ଼ିଓ ନ ବନେଇ ପାରିବି, ଆପଣମାନେ ଭିଡ଼ିଓ ହିଁ ଦେଖିପାରିବେ ନାହିଁ, ଆପଣ ମୋତେ ଚିହ୍ନିବେନି କି ଜାଣିବେନି। ତ ସେଥିପାଇଁ ମୁଁ ସବୁକିଛି ଭାବିଚିନ୍ତି ମୁଁ ଆସିଥିଲି ଓଡ଼ିଶା ଫୋନ୍ଟେ ନେବା ପାଇଁ। ତ ମୋ ପାଖରେ ଥିଲା ଆଇଫୋନ୍, ଆଇଫୋନ୍ରେ ମୁଁ ଭିଡ଼ିଓ ବନଉଛି, କିନ୍ତୁ ମୋର ଦରକାର ଥିଲା ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍, ଯେଉଁଥିରେ କି ମୁଁ କଲ୍ରେ କଥା ହେବି, ତା ସହିତ ସେଇଥିରେ ଭିଡ଼ିଓ ଅପଲୋଡ଼ିଂ କରିବି, ଏଡ଼ିଟିଂ କରିବି। ତ ଯେହେତୁ ମୁଁ ହାଇ କ୍ୱାଲିଟି ଭିଡ଼ିଓ ବନଉଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କ'ଣ ପାଇଁ? ମୋ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗୁଛି, ଭିଡ଼ିଓର କ୍ୱାଲିଟି ଅଛି। ତ ଗୋଟେ ଭଲ ଫୋନ୍ଟେ ମଧ୍ୟ ଦରକାର। ତ ନିହାତି ଭାବରେ ଯଦି ଆଇଫୋନ୍ରେ ଆପଣମାନେ ଭିଡ଼ିଓ ସୁଟିଂ କରୁଛନ୍ତି, ଆପଣମାନଙ୍କୁ ଗୋଟେ ନିହାତି ଭାବରେ 25ରୁ 30 ହଜାର ଟଙ୍କା ପ୍ଲସ୍ର ଗୋଟେ ଫୋନ୍ ଯଦି ଆପଣମାନେ କିଣୁଛନ୍ତି, ସେଇ ଫୋନ୍ରେ ଆଇଫୋନ୍ର ଭିଡ଼ିଓ ଚାଲିପାରିବ। ଆଉ ଯଦି ଆପଣମାନେ 10ରୁ 15 ହଜାର ଟଙ୍କା ଫୋନ୍ କିଣିକି ଆଣିବେ, ତ ଆଇଫୋନ୍ର ଯେଉଁ ଭିଡ଼ିଓଟା ମୁଁ ଛାଡ଼ିବି ସେଇଥିରେ କି ସେଇ ଫୋନ୍ରେ କାମ କରିବନି। ତ ସେଥିପାଇଁ ମୁଁ ଭାବିଥିଲି ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ କିଣିଦେଇକି ଆଣ୍ଡ୍ରଏଡ଼୍ ଫୋନ୍ ନେଇକି ଟ୍ରିପ୍କୁ ପଳେଇବି। ତାପରେ ମୁଁ ଭାବିଲି ସବୁ ମାନେ ଯେଉଁଟା ଜଲ୍ଦିରେ କରିବେ ନା, ତ ସେଇଟା ଭୁଲ ହେଇଯିବ, ହଡ଼ବଡ଼ି ହେଇଯିବ। ତ ସେଥିପାଇଁ ଭାବି ଚିନ୍ତିକି ସବୁ କିଛିକି ତାପରେ ମୁଁ ଭାବିଲି ନାଇଁ, ଏଇ ଯେଉଁ ଆଇଫୋନ୍ 13ଟା ସେଇଟା ଘରେ ଦେଇଦେବା, ଗୋଟେ ଆମେ ଗୋଟେ ଆଇଫୋନ୍ 16 ଅପଗ୍ରେଡ଼ କରିଦେବା 256 ଜିବିକୁ। ଆଉ ଗୋଟେ ଘରେ ଯେଉଁ ଆଣ୍ଡ୍ରଏଡ଼୍ ଫୋନ୍ଟା ଅଛି, ସେଇ ଆଣ୍ଡ୍ରଏଡ଼୍ ଫୋନ୍ଟା ମୁଁ ନେଇଯିବି, ଆଇଫୋନ୍ 13ଟା ଘରେ ଦେଇଦେବି। ତ ସବୁ କିଛି ଠିକ୍ଠାକ୍ ହେଇଯିବ, ସବୁଆଡ଼କୁ ଠିକ୍ ଓକେ। ତ ସେଥିପାଇଁ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆଇଫୋନ୍ 16 ଗୋଟେ କିଣା ହେଇଛି, ଯେଉଁଟାକି ଫାଇନାନ୍ସରେ ମଧ୍ୟ, ନା କି କ୍ୟାସ୍ରେ କିଣା ହେଇଛି, ଫାଇନାନ୍ସରେ କିଣା ହେଇଛି। ତ ସବୁ କିଛି ଭାବି ଚିନ୍ତିକି ଆଇଫୋନ୍ଟେ କିଣା ହେଲା, ଯେଉଁଟାକି ଆମେ ଟ୍ରିପ୍ରେ ଯିବା, ଭଲ ଭଲ ଭିଡ଼ିଓ ବନେଇବା, ଯେଉଁଟା ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ଭଲ ଲାଗିବ ନିହାତି ଭାବରେ। ତ ସିଏ ଗଲା କ୍ୟାମେରା କଥା, ଯେଉଁଥିପାଇଁ କି ଏତେ ଲେଟ୍ ହେଇଗଲା। ଆଉ ଆପଣମାନଙ୍କୁ ମୁଁ କହିକି ଆସିଥିଲି ନାହିଁ ମୋର ଫୋନ୍ ଦରକାର, କିନ୍ତୁ ଆପଣମାନେ ଜମାରୁ ହେଲେ ବୁଝିଲେ ନାହିଁ। ତାପରେ ମୁଁ ଓଡ଼ିଶା ଆସିଲି। ଓଡ଼ିଶା ଆସିଲା ପରେ ଯେମିତିକି ପୂର୍ବଥର ଆଶିଷ ସହିତ ମୁଁ ଯେଉଁ ଟ୍ରିପ୍ କ୍ୟାନସଲ୍ କରିଥିଲି, ଆଶିଷ ସହିତ ମୁଁ ଯେଉଁ ରିଟର୍ନ କରିଥିଲି ଓଡ଼ିଶାକୁ, ତ ଓଡ଼ିଶାକୁ ଆସିଲା ପରେ ଓଡ଼ିଶାରେ ମୁଁ ଘରେ ବସିବା ଅପେକ୍ଷା ମୁଁ ସାଙ୍ଗମାନଙ୍କ ସହିତ ବୁଲାବୁଲି ଭିଡ଼ିଓ ବନେଇଥିଲି, ଯେଉଁଟାକି ଆପଣମାନଙ୍କୁ ଜମାରୁ ହେଲେ ଭଲ ଲାଗିନଥିଲା। ତ ମୁଁ ଭାବିଲି ମୁଁ ଯାହାକୁ ଭଲ ପାଏ, ଯାହାକୁ ଇନ୍ ଫ୍ୟୁଚର୍ ମ୍ୟାରେଜ୍ କରିବି, ତ ମୁଁ ଭାବିଲି ତାକୁ ଯେହେତୁ ଫ୍ୟୁଚର୍ରେ ମ୍ୟାରେଜ୍ କରିବି, ତ ତା ସହିତ କିଛି ଟ୍ରାଭେଲ୍ ଭିଡ଼ିଓ ବନେଇବି, ଯେଉଁଟାକି ଆପଣମାନେ ଆକ୍ସେପ୍ଟ କରିବେ ବୋଲି ଭାବୁଥିଲି ମୁଁ। କାରଣ ସୋସିଆଲ ମିଡ଼ିଆରେ ଆଜିକାଲି ବହୁତ ସାରା କପଲ୍ ଭିଡ଼ିଓ ଆସୁଛି, କିନ୍ତୁ ଆପଣମାନଙ୍କୁ ସେଇଟା ମଧ୍ୟ ଭଲ ଲାଗିଲାନି। ଆଉ ଯେଉଁ ରହିଲା, ଆମେ ବାଲେଶ୍ୱର ଟ୍ରିପ୍ ଯାଇଥିଲେ, ଆପଣମାନେ ସମସ୍ତେ କମେଣ୍ଟ କଲେ ଯେ ଭାଇ, ଆଉ ଆମେ ପଇସା ଦେଇଥିଲୁ, ଡୋନେସନ୍ କରିଥିଲୁ, ଆଉ ଆପଣ ଏଇ ଜିନିଷଟା ମୋତେ ବହୁତ ଖରାପ ଲାଗିଲା। ସେଥିପାଇଁ ମୁଁ ଭାବିଲି ନାହିଁ, ଭିଡ଼ିଓ ବନେଇବି, ଆପଣମାନଙ୍କୁ କହିବି। ତ ଆମେ ଡୋନେସନ୍ କରିଥିଲୁ ଆଉ ଆପଣ ଯାଇକି ବୁଲାବୁଲି କରୁଛନ୍ତି, ଇଆଡ଼େ ସିଆଡ଼େ ଉଡ଼ାଉଡ଼ି କରୁଛନ୍ତି। ତ ଭାଇ, ମୁଁ ଜାଣିଛି ପଇସାଟା କେତେ କଷ୍ଟରେ ଇନକମ୍ ହୁଏ ଆଉ କେମିତି ତାକୁ ୟୁଜ୍ କରାହବ। ବାଲେଶ୍ୱର ଯେଉଁ ଯାଇଥିଲି, ଯାହା ବି 3 ଦିନ ମୁଁ ଟ୍ରିପ୍ କରିଛି, ବାଲେଶ୍ୱରରେ ତିନିଟା ରିଜର୍ଟ ରହିଛି, ତ ସିଏ ସବୁ କିଛି ପ୍ରମୋସନ୍ ଥିଲା, ସବୁ କିଛି ସମ୍ପୂର୍ଣ୍ଣ ଫ୍ରି ଥିଲା। ନହେଲେ ଯେଉଁଠିକିନା ରିଙ୍କୁଲୁ ଟ୍ରାଭେଲରେ ଗଲାବେଳେ ମାନେ ଗୋଟେ 70 ଟଙ୍କାର ଗୋଟେ ଭାତ ମିଲ୍ ଖାଇବା ପାଇଁ ପଛେଇ ଯାଉଥିଲା, 50 ଟଙ୍କା ହେଲେ ଖୁସି ହେଉଥିଲା, ସିଏ ବାଲେଶ୍ୱରରେ ଯାଇକି ଗୋଟେ ମାନେ ଗୋଟେ ନାଇଟ୍ ଷ୍ଟେ କରିବା ପାଇଁ ପର ପର୍ସନ 2500 2700 ଟଙ୍କା, ଖାଇବା ପିଇବା ଏତେ ଟଙ୍କା ଦେଇକି ଥୋଡ଼ି ନା ରହିବ? ଆପଣମାନେ ବି ଭାବିବା କଥା। ଆଉ ଯେହେତୁ ସେଇଟା ପ୍ରମୋସନାଲ ଭିଡ଼ିଓ ଥିଲା, ତ ସେଇ ଭିଡ଼ିଓରେ ମୁଁ ଜମାରୁ ହେଲେ କିଛି ବି କହିପାରିବି ନାହିଁ। ତ ସେଥିପାଇଁ ମୁଁ ଭାବିଲି ସେପାରେଟ୍ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଜଣେଇବି। ତ ବାଲେଶ୍ୱର ଯାହା ବି ଯାଇଥିଲି, ସବୁ କିଛି ଖର୍ଚ୍ଚ ଯିଏ ମାନେ ଯେଉଁ ଯିଏ ବି ସେଇ ଜିନିଷ ସବୁ କରିଛନ୍ତି, ତ ସିଏ ସବୁ ବୁଝିଥିଲେ, ସେ ସମ୍ପୂର୍ଣ୍ଣ ଫ୍ରି ଥିଲା। ଆଉ ଗୋଟେ କଥା, ଆପଣମାନେ ଯେଉଁ ଜିନିଷଟା କହିଲେ ଆମେ ଡୋନେସନ୍ କରିଥିଲୁ, ତମେ ସେଇ ପଇସାରେ ବୁଲୁଛ। ଦେଖନ୍ତୁ, ଡୋନେସନ୍ କରିବା ପାଇଁ ମୁଁ ଆପଣମାନଙ୍କୁ ଫୋର୍ସ କରିନଥିଲି। ଆପଣମାନେ ଖୁସିରେ ମୋତେ କହିଥିଲେ, ବାର ବାର ସବୁ ଭିଡ଼ିଓରେ କମେଣ୍ଟ ଆସିଲା, ଭାଇ ସ୍କାନର ଲଗ, ଭାଇ ସ୍କାନର ଲଗ, ଭାଇ ସ୍କାନର ଲଗ, ଆମେ ଆପଣଙ୍କୁ ହେଲ୍ପ କରିବୁ। ତ ମୁଁ ତାପରେ ଯାଇକି ସ୍କାନର ଲଗେଇଥିଲି। ତ ଆପଣମାନେ ଟଙ୍କେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 100 ଟଙ୍କା, 5 ଟଙ୍କା ଯାହା ବି ଦେଇଥିଲେ, ମୁଁ କାହାକୁ ଦିନଟା ପାଇଁ କହିନି ନାଇଁ ଭାଇ ତୁ କ'ଣ ପାଇଁ ଟଙ୍କାଟେ ଦେଲୁ, ଭାଇ ତୁ କ'ଣ ପାଇଁ 10 ଟଙ୍କା ଦେଲୁ, ଭାଇ ତୁ କ'ଣ ପାଇଁ 50 ଟଙ୍କା ଦେଲୁ, ଭାଇ ତୁ କ'ଣ ପାଇଁ ଆଠଣା ଦେଲୁ। ତ ମୁଁ କେଉଁ ଦିନ ଦିନଟା ପାଇଁ ମଧ୍ୟ କହିନି। କିନ୍ତୁ ଆପଣମାନେ ବି ଯାହା ବି ଦେଇଥିଲେ, ମୋ ପାଇଁ ସିଏ ବହୁତ ଅଧିକ, କିନ୍ତୁ ଏତେ ବି ଅଧିକ ନୁହେଁ ଯେଉଁଥିରେ କି ମୋ ଘର ଚଳିଯିବ। ଏଇଟା ବି ଆପଣମାନେ ଭାବିବା କଥା। ଆଉ ଗୋଟେ କଥା, ଆପଣମାନେ ଆପଣମାନଙ୍କ କଥା କହିଦେଲେ, ଭାଇ ଆମେ ଡୋନେସନ୍ କଲୁ, ତୁ ସେଇଥିରେ ଅୟସ କରୁଛୁ। ଆପଣଙ୍କ କଥା ରାଇଟ୍, କିନ୍ତୁ ମୁଁ ଯେଉଁ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖିବା ପାଇଁ, କିଛି ଭଲ ଜିନିଷ ଦେଖିବା ପାଇଁ, ରିଙ୍କୁଲର ପର୍ସନାଲିଟିକୁ ହାଇ ରଖିବା ପାଇଁ ୟୁଟ୍ୟୁବରେ ମୁଁ ଓନ୍ଲି ୟୁଟ୍ୟୁବ୍ ପେମେଣ୍ଟକୁ ହିଁ ଅନେଇକି ଅଛି। ନହେଲେ ତ ମୋର ବହୁତ ସାରା ସୋର୍ସ ଅଛି, ଯେମିତିକି ବହୁତ ସାରା ପ୍ରମୋସନ୍ ଆସୁଛି। ମୁଁ ଡେଲି ଡେଲି ବହୁତ ପ୍ରମୋସନ୍ ଆସୁଛି, ଯେଉଁଟାକି 10-15 ହଜାର ଟଙ୍କାର। କେତେ ସାରା ଗେମିଂ ପ୍ଲାଟଫର୍ମର ପ୍ରମୋସନ୍ ଆସୁଛି, କେତେ ସାରା କଲର୍ ଟ୍ରେଡିଂ ପ୍ଲାଟଫର୍ମର ପ୍ରମୋସନ୍ ଆସୁଛି। ଯଦି ମୁଁ ଗୋଟେ ଭିଡ଼ିଓ ପକେଇବି, 10ରୁ 15 ହଜାର ଟଙ୍କା କମ୍ପଲସରି। କିନ୍ତୁ ମୁଁ ସେସବୁକୁ ଇଗ୍ନୋର କରୁଛି। କ'ଣ ପାଇଁ? ଆପଣମାନଙ୍କୁ ଅନେଇକି। ମୁଁ ଜାଣିଛି ମୋ ଅଡ଼ିଏନ୍ସ ମୋ ପାଇଁ ଅଛନ୍ତି। ମୋର ଯଦି ଖରାପ ଟାଇମ୍ ଆସିବ, ମୁଁ ଯଦି ବି ଆପଣମାନଙ୍କୁ ସାହାଯ୍ୟ ମାଗିବି, ଆପଣମାନେ ନିହାତି ଭାବରେ ସାହାଯ୍ୟ କରିବେ। ତ ସେଥିପାଇଁ ମୁଁ ସେସବୁ କିଛିକୁ ପ୍ରମୋସନକୁ ସାଇଡ୍ କରିଦେଉଛି। ମୋର ଇନଷ୍ଟାରେ ଅଛନ୍ତି 50,000 ଫଲୋଅର୍ସ। ଆପଣମାନେ ଜାଣି ରଖିଥାନ୍ତୁ, ୟୁଟ୍ୟୁବରେ ଇନକମ୍ ହୁଏ, ୟୁଟ୍ୟୁବରେ ଆଡସେନ୍ସ, ମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖିଲେ ୟୁଟ୍ୟୁବରେ ପଇସା ଆସେ।
କିନ୍ତୁ ଇନଷ୍ଟାରେ ସେ ସବୁ ଜିନିଷ ନାହିଁ। ଇନଷ୍ଟାରେ ମୋର 50,000 ଫଲୋଅର୍ସ, କିନ୍ତୁ ଇନଷ୍ଟାରେ ଟଙ୍କାଟେ ହେଲେ ଇନକମ୍ ନାହିଁ। ଇନଷ୍ଟାରେ ଇନକମ୍ ହବ କେଉଁଥିରେ ନା ଓନ୍ଲି ପ୍ରମୋସନରେ ଇନଷ୍ଟାରେ। ତ ଯେହେତୁ ମୁଁ ଓଡ଼ିଶା ବାହାରେ ରହୁଛି, ଯେତେବେଳେ ଟ୍ରାଭେଲ୍ ରହୁଛି, ତ ଅଫଲାଇନ୍ ପ୍ରମୋସନ୍ ମୁଁ ଜମାରୁ ହେଲେ କରିପାରୁନି। ଟ୍ରାଭେଲ୍ ଟାଇମ୍ରେ କ'ଣ ହେବ ନା ଅନଲାଇନ୍ ପ୍ରମୋସନ୍, ଯାହାକି କଲର୍ ଟ୍ରେଡିଂ, ଗେମିଂ, ଇଏ ସବୁ କିଛି ପ୍ରମୋସନ୍ ଯଦି ମୁଁ କରିବି, ତ ଟ୍ରାଭେଲ୍ ଟାଇମ୍ରେ ମୁଁ ଗୋଟେ ଗୋଟେ ପ୍ରମୋସନ୍ କରିକି 10-20 ହଜାର ଟଙ୍କା ଛାପିକି ମୁଁ ଅଏସ କରିପାରିବି। କିନ୍ତୁ ମୁଁ ଟ୍ରାଭେଲ୍ ଟାଇମ୍ରେ ଜାଣିଥିବେ, ଜମାରୁ ହେଲେ ମୁଁ ପ୍ରମୋସନ୍ କରୁନି, ଓନ୍ଲି ଟ୍ରାଭେଲ୍ ଭିଡ଼ିଓ ଦେଖାଉଛି। ଯେହେତୁ ମୁଁ ଓଡ଼ିଶା ଆସିଛି, ଓଡ଼ିଶାର ଜେନ୍ୟୁନ୍ ପ୍ରମୋସନ୍, ଯେମିତିକି ଆମର ଗୋଟେ ଖଲି ଟୁଙ୍ଗା ବିଜନେସ୍ ଥିଲା, ଖଲି ଟୁଙ୍ଗା ଆମର ମାଗାଜିନ୍ର, ମାଗାଜିନ୍ ନା କ'ଣ ଗୋଟେ ଥିଲା ସେ କମ୍ପାନୀ ନା, ତ ତାର ଗୋଟେ ପ୍ରମୋସନ୍ କଲି। ତାପରେ ଆମର ବାଲେଶ୍ୱର ସିଏ ଗୋଟେ ପ୍ରମୋସନ୍। ତାପରେ ମୋର ଏବେ କୋରାପୁଟ ଯିବାର ଗୋଟେ ପ୍ରମୋସନ୍ ଥିଲା, କିନ୍ତୁ ଆପଣମାନେ ରୋଜିକି ଆକ୍ସେପ୍ଟ କରୁନାହାନ୍ତି। ରୋଜି ସହିତ ଟ୍ରାଭେଲ୍ ଭିଡ଼ିଓ ଆପଣମାନଙ୍କୁ ସେତେ ମାନେ ଆକ୍ସେପ୍ଟ କରିପାରୁନାହାନ୍ତି। ଭଲ ତ ଲାଗୁଛି, ମୁଁ ଜାଣିଛି ନିହାତି ଭାବରେ, କାରଣ ନହେଲେ ନାହିଁ ଏତେ ଭ୍ୟୁ ଯାଆନ୍ତାନି ଭିଡ଼ିଓରେ। କାରଣ ଆପଣମାନେ ସମସ୍ତେ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ସେଇ ଭିଡ଼ିଓରେ କମେଣ୍ଟ କରିପାରୁନାହାନ୍ତି। ତ ସେ ଜିନିଷ ଆମେ ପରେ କଥାବାର୍ତ୍ତା ହେବା। ତ ଯେମିତିକି କୋରାପୁଟରୁ ଗୋଟେ ଆମର ଗୋଟେ ଏବେ ସେଇଟା ପେଣ୍ଡିଂରେ ଅଛି, ମୁଁ ଠିକ୍ସେ କହିପାରୁନି ଆଗକୁ ଆମେ କୋରାପୁଟ ଟ୍ରିପ୍ କରିବା କି ନ କରିବା। କିନ୍ତୁ ଏମିତି ବହୁତ ସାରା, ଯେଉଁଟାକି ମୁଁ ଓଡ଼ିଶାକୁ ଆସିଲି, ବାଲେଶ୍ୱର ଦେଖିଲେ ଆମର ଯେମିତି ଟୁରିଷ୍ଟ ପ୍ଲେସ୍ ଗୋଟେ, ସେ ଆମର ବାଲେଶ୍ୱର ଦୁବଲାଗଡ଼ି ସି ବିଚ୍ରେ ଆମର ମାଇ ଇକୋ କ୍ୟାମ୍ପ, ଓସିଆନ ବିଚ୍ କ୍ୟାମ୍ପ, ଇଏ ସବୁ କ୍ୟାମ୍ପ। ତ ଇଏ ତ କିଛି ଖରାପ ଜିନିଷ ନୁହଁ ନା ଭିଡ଼ିଓରେ ଦେଖେଇବା। ତ ସେଥିପାଇଁ ମୁଁ ଜେନ୍ୟୁନ୍ ପ୍ରମୋସନ୍ କଲି। ତ ଆପଣମାନେ କିନ୍ତୁ କ'ଣ କଲେ ନା ସେଇ ଜିନିଷଟାକୁ ନା ଆମେ ତୋତେ ଡୋନେସନ୍ କରିଛୁ ଯେଉଁଥିରେ କି ତୁ ଅଏସ କରୁଛୁ। ଆଉ କ'ଣ କହିବି ମୁଁ, କୁହନ୍ତୁ? କିନ୍ତୁ ଆପଣମାନଙ୍କୁ ମୁଁ ଅନେଇକି ଲକ୍ଷ ଲକ୍ଷ ଟଙ୍କା ଲସ୍ରେ ପକେଇ ଦେଇଛି, ଆଉ ଖାଲି ଆପଣମାନଙ୍କୁ ଅନେଇକି ନା କି ହଁ କିଛି ଲୋକ ଭୁଲ ବାଟକୁ ନ ଯାଆନ୍ତୁ, କିଛି ଲୋକ ଭୁଲ ରାସ୍ତାକୁ ନ ଯାଆନ୍ତୁ, କିଛି ଲୋକଙ୍କର ପଇସା, ମାନେ ପଇସାଟା ବହୁତ କଷ୍ଟରେ ଇନକମ୍ ହେଉଛି, ତାଙ୍କ ପଇସା ଗେମିଂ ଖେଳିକି ତାଙ୍କ ପଇସାଟା ବର୍ବାଦ ନ ହଉ। ମୋର ସେଇ ଯେତିକି ବି ସେ 5,000 ହଉ କି 10,000 ହଉ, ଯେତିକି ବି ଲୋକ ଦେଖନ୍ତୁ, ସେତିକି ଲୋକଙ୍କର ଲାଇଫ୍ ଖରାପ ନ ହଉ। କିନ୍ତୁ ମୁଁ ଦେଖିଛି ବହୁତ ସାରା ୟୁଟ୍ୟୁବର, ଯେଉଁଟାକି ଆମ ଓଡ଼ିଶାର ମୁଁ କହୁଛି, ସେ ତାଙ୍କର ପ୍ରତି ଭିଡ଼ିଓରେ ପ୍ରମୋସନ୍ କରନ୍ତି, କିନ୍ତୁ ତାଙ୍କର ଲକ୍ଷ ଲକ୍ଷ ଭ୍ୟୁ, ତାପରେ ମଧ୍ୟ ତାଙ୍କୁ ଡେଲି ଆପଣମାନେ ଦେଖୁଛନ୍ତି। ମୁଁ ସେଇଥିରେ କିଛି, ମୋର ସେଥିରେ କିଛି ମତଲବ ନାହିଁ। ମୁଁ ଯେତିକିରେ ଅଛି, ମୁଁ ବହୁତ ଖୁସିରେ ଅଛି। ମୋତେ ଯେତିକି ମୋ ଘରେ ଶିଖେଇଛନ୍ତି, ମୁଁ ସେତିକି ଶିଖିକି, ମାନେ ମୁଁ ଏତିକି ଶିଖିଛି ଯେ ମାନେ ସିଏ ଯାହା କରୁଛି, ସିଏ ଯାହାର ତାର ଯେତେ ଭ୍ୟୁ ଆସୁଛି, ସିଏ ଯାହା କିଣୁଛି, ଯାହା କରୁଛି, ମୋର ସେଥିରେ କିଛି ମତଲବ ନାହିଁ। ମୁଁ ଯେଉଁ ଜାଗାରେ ଅଛି ନା, ବହୁତ ବଢ଼ିଆ ଜାଗାରେ ଅଛି। କାରଣ ମୁଁ ବି ମଧ୍ୟ ମୋ ଆଖି ଆଗରେ ଦେଖୁଛି, ମୋ ସାଙ୍ଗସାଥି, ମୋର ଯେତିକ ସର୍କଲରେ ଯାହା ବି ଅଛନ୍ତି, ତ ସମସ୍ତଙ୍କଠୁ ବହୁତ ବଢ଼ିଆ ଲାଇଫ୍ ମୁଁ ବଞ୍ଚୁଛି। ତ ସେଥିପାଇଁ ମୁଁ ବହୁତ ଖୁସିରେ ଅଛି। କିନ୍ତୁ ଆପଣମାନେ ଯେଉଁ ଏଇ ଯେଉଁ କମେଣ୍ଟ ଗୁଡ଼ା କଲେ, ମୋତେ ଜମାରୁ ହେଲେ ଭଲ ଲାଗିଲାନି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଥିଲି, ଯେତେବେଳେ ମୁଁ ଟ୍ରିପ୍ ଷ୍ଟାର୍ଟ କରିଥିଲି 12 ଜ୍ୟୋତିର୍ଲିଙ୍ଗ ଯାତ୍ରା, ମୁଁ କହିଥିଲି ଯେତେବେଳେ ପ୍ରମୋସନ୍, ମାନେ ଆପଣମାନେ ଯେତେବେଳେ କହିଥିଲେ ସ୍କାନର ଲଗେଇବା ପାଇଁ, ତ ସେଇ ଟାଇମ୍ରେ ମୁଁ ଗୋଟେ ଜିନିଷ କହିଥିଲି, ଏ ଯେଉଁ ଠାକୁରଙ୍କର ଭକ୍ତି କିମ୍ବା ଠାକୁରଙ୍କ କାମରେ ଯଦି 5 ଜଣଙ୍କର ହାତ ନ ଲାଗେ, ସେ ଜିନିଷଟା କେବେ ହେଲେ କମ୍ପ୍ଲିଟ୍ ହୁଏ ନାହିଁ। କିନ୍ତୁ ସେଠି ମନରୁ ସେତିକି ସ୍ପଷ୍ଟ ଥିବାର ଅଛି, ମନରୁ ସେତିକି କ୍ଲିଅର ଥିବାର ଅଛି। ଆଉ ଯଦି ମନରେ ଆପଣମାନଙ୍କର ଦ୍ୱନ୍ଦ୍ୱ ଥିବ, ମନରେ ଅହଙ୍କାର ଥିବ, ଖାଲି ଦେଖାଣିଆ ପାଇଁ 5 ଟଙ୍କା, 10 ଟଙ୍କା, 50 ଟଙ୍କା, 100 ଟଙ୍କା ସାହାଯ୍ୟ କରିଦେବାଟା, ଏଇଟା ହେଲେ କେବେ ହେଲେ ବି ଭଗବାନ ଆପଣମାନଙ୍କୁ କ'ଣ, ମୋତେ କ'ଣ, କାହାକୁ ମଧ୍ୟ ସାଥ ଦେବେନି। ସେଥିପାଇଁ ଆପଣମାନେ ଯେତେବେଳେ ଯୋଉ ଟଙ୍କାଟେ, 2 ଟଙ୍କା, 5 ଟଙ୍କା ଯାହା ବି ଦେଇଥିଲେ ମୋତେ, ମୁଁ କେବେ ହେଲେ ଆପଣମାନଙ୍କୁ କହିନଥିଲି ମୋତେ ତୁ କ'ଣ ଟଙ୍କାଟେ ଦେଲୁ, ତୁ କାଇଁ 5 ଟଙ୍କା ଦେଲୁ। ତ ଯାହା ବି ଆପଣମାନେ ଦେଇଥିଲେ, ତ ସ୍ୱ ଇଚ୍ଛାରେ ଦେଇ ଦେଇଥିଲେ ସେଇଟା, ନା କି ଆପଣମାନଙ୍କର ଆଉ ସେଥିରେ ଅଧିକାର ଥିଲା। ଆପଣମାନେ ଦାନ କରିଦେଇଥିଲେ ସେଇ ଟାଇମ୍ରେ। ମୁଁ ଗୋଟେ କଥା କହୁଛି, ମୁଁ ଯେତେବେଳେ ରାସ୍ତାରେ ଯାଉଛି, ମୋତେ ଗୋଟେ ଜଣେ 5 ଟଙ୍କାଟେ ମାଗିଲା କି 10 ଟଙ୍କାଟେ ମାଗିଲା, ତ ମୁଁ ତାକୁ ସେଇ ଜିନିଷଟା ଦେଇଦେଲି। ତାପରେ ସେ ନେଇକି ସେ ଜିନିଷଟାକୁ କ'ଣ କଲା କ'ଣ ନାହିଁ, ସେଇଟାରେ ମୋର କିଛି ଆଉ ମତଲବ ନାହିଁ। କାରଣ ମୁଁ ମନରୁ ଖୁସିରେ ତାକୁ ଦେଇଦେଇଛି, ତା ଉପରେ ଆଉ ମୋର କିଛି ମତଲବ ନାହିଁ। କିନ୍ତୁ ଆପଣମାନେ ଦେଲେ, ତାପରେ ଏତେ ସାରା କଥା କହିଲେ, ତ ଏଇ ଜିନିଷଟା ମୋତେ ଜମାରୁ ହେଲେ ଭଲ ଲାଗିଲାନି। ଆଉ ମୁଁ ଯେଉଁ ଜିନିଷଟା ଆପଣମାନଙ୍କୁ ବୁଝେଇଲି, ସେଇ ଜିନିଷଟା ନିହାତି ଭାବରେ ଆପଣମାନେ ମାଇଣ୍ଡକୁ ଥରେ ନିଅନ୍ତୁ। କାରଣ ଆପଣମାନେ ଯାହା ବି ଯେଉଁ 5 10 ଟଙ୍କା ଯାହା ବି ଦେଇଛନ୍ତି, ସେଥିରେ କେବେ ହେଲେ ମୋ ଘର ଚାଲିଯିବ, ଘର ଚଳିବନି କିମ୍ବା ମୁଁ ଚଳିବିନି। ଆଉ ଆପଣମାନେ ଯେଉଁ ଜିନିଷ ଯାହା ବି ଦାନ କରିଥିଲେ, ଯାହା ବି ମୋତେ ସାହାଯ୍ୟ କରିଥିଲେ, ସେସବୁ ବି ମୋ ହାତରେ ଆଜି ନାହିଁ, ସେସବୁ ସେଇ ଟ୍ରିପ୍ରେ ଏକା ସରିଯାଇଛି। ତ ଏବେ ଆପଣମାନେ କୁହନ୍ତୁ, ମୁଁ ପ୍ରମୋସନ୍ କରିବି ନା ପ୍ରମୋସନ୍ କରିବିନି? ଆପଣମାନେ ସାହାଯ୍ୟ କରୁଛନ୍ତି, ଏତେ କଥା କହୁଛନ୍ତି, ତ ମୁଁ ମୋ ନିଜସ୍ୱ ନିଜ ଇଚ୍ଛାରେ ମୋ ଚ୍ୟାନେଲ ମୁଁ ଯାହା କରିପାରିବି। ମୁଁ କ'ଣ ପାଇଁ ଆପଣମାନଙ୍କୁ ଅନେଇବି? ଆପଣମାନଙ୍କୁ ତ ଅନେଇଲି ବୋଲି ଆପଣମାନେ ଏତେ ସାରା କଥା କହିଲେ। ଏବଂ ମୁଁ ଯଦି ଆପଣମାନଙ୍କୁ ନ ଅନେଇକି ମୋ ନିଜସ୍ୱ ନିଜ ଇଚ୍ଛାରେ ପ୍ରମୋସନ୍ କରିବି, ତ ଆପଣମାନେ ତ ମୋତେ ମନା କରିପାରିବେନି ନା। ସେଇ କମେଣ୍ଟରେ କମେଣ୍ଟ କରିବେ। ଏବେ କମେଣ୍ଟ କରୁଛନ୍ତି, ସେତେବେଳେ ବି କମେଣ୍ଟ କରିବେ, ତ ମୋତେ କିଛି ଫରକ ପଡ଼ିବନି ନା। କିନ୍ତୁ ଭଗବାନ ଗୋଟେ ଜିନିଷ ଅଛି, ମୁଁ ଯଦି ଭୁଲ କରିବି, ଆଜି ଯଦି ଭୁଲ କରିବି, ଭଗବାନ ନିହାତି ଭାବରେ ଦିନେ ନା ଦିନେ ମୋତେ ଶାସ୍ତି ଦେବେ। ତ ସେଇ ଜିନିଷ ଡରିକି ମୁଁ ଏମିତିଆ ଖରାପ ଜିନିଷର ପ୍ରମୋସନ୍ କରୁନି। କାରଣ ନହେଲେ ମଧ୍ୟ ଆମର ଯେଉଁ ଗେମିଂ ପ୍ଲାଟଫର୍ମ ଅଛି, କଲର୍ ଟ୍ରେଡ଼ିଂ ପ୍ଲାଟଫର୍ମ, ସିଏ ବହୁତ ସାରା ପଇସା ମାନେ ଦିଅନ୍ତି ଏଇ ପ୍ରମୋସନ୍ ପାଇଁ। ଆମ ନର୍ମାଲ ଜେନ୍ୟୁନ୍ ପ୍ରମୋସନ୍ ଠାରୁ ଓଡ଼ିଶାରେ ଯାହା ବି କେଉଁ ଦୋକାନ ହଉ, କେଉଁ ସୋରୁମ୍ ହଉ, କେଉଁ ଟୁରିଷ୍ଟ ପ୍ଲେସ୍ ହଉ, ଏଇ ପ୍ରମୋସନ୍ଠୁ ଗେମିଂ ଅଧିକ ପଇସା ଦିଏ। କିନ୍ତୁ ତାପରେ ମଧ୍ୟ ମୁଁ ତାକୁ ସାଇଡ଼୍ କରିଦେଇଛି ଆପଣମାନଙ୍କୁ ଅନେଇକି। କିନ୍ତୁ ଆପଣମାନେ ସେଇ ଜିନିଷଟା ବୁଝିପାରୁନାହାନ୍ତି। ତ ଇଏ ତ ଥିଲା ପଇସା ପତ୍ର କଥା। ତ ପଇସା ପତ୍ର କଥାକୁ ଏବେ ସାଇଡ଼୍ କରିଦେବା। ଆପଣମାନେ ଏବେ ଆପଣମାନଙ୍କ ଓପିନିଅନ୍ ଜଣାନ୍ତୁ, ମୁଁ ପ୍ରମୋସନ୍ କରିବି ନା ପ୍ରମୋସନ୍ କରିବିନି? ଆପଣମାନଙ୍କ ଇଚ୍ଛା, ଆପଣମାନେ ଯାହା କହିବେ। ତାପରେ ମୁଁ ଭାବିଛନ୍ତି କି ଆପଣମାନଙ୍କୁ ତାର ଉତ୍ତରଟା ଜଣାଇବି। ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଆଉ ଗୋଟେ କଥା ମୁଁ ଏଇଠିକିନା ଆପଣମାନଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛି, ନହେଲେ ନାହିଁ ବହୁତ ସାରା କମେଣ୍ଟ ମଧ୍ୟ ଆହୁରି ଆସିବ, ଭାଇ, ଆପଣଙ୍କର ତ ଫୋନ୍ ପଳେଇ ଆସିଲା, ଏବେ କ'ଣ ପାଇଁ ଆପଣ 12 ଜ୍ୟୋତିର୍ଲିଙ୍ଗ ଯାତ୍ରାରେ ଯାଉନାହାନ୍ତି? ତ ମୋ ଫ୍ୟାମିଲିରେ କିଛି ଟିକେ ପ୍ରୋବ୍ଲେମ୍ ଚାଲିଛି, ଯାହା ପାଇଁ ମୁଁ ଏବେ 12 ଜ୍ୟୋତିର୍ଲିଙ୍ଗ ଯାତ୍ରା ଯାଇପାରୁନି। ଟିକେ ଟାଇମ୍ ଲାଗିବ, 15-20 ଦିନ, ତାପରେ ଆମେମାନେ 12 ଜ୍ୟୋତିର୍ଲିଙ୍ଗ ଯାତ୍ରାରେ ଯିବା। ତ ପ୍ରୋବ୍ଲେମଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି, ନହେଲେ ନାହିଁ ଆପଣମାନେ କହିବେ ଯେ ଆଉ ଇଏ ମିଛ କହୁଛି। ତ ଆମ ଫ୍ୟାମିଲିରେ ମୁଁ ପୁଅ ହେଉଛି ଏକୁଟିଆ। ପୁଅ ହେଉଛି ଏକୁଟିଆ ଏଥିପାଇଁ କହୁଛି, କାରଣ ମୋ ବାପା ଛୋଟବେଳୁ ଏକ୍ସପାୟାର କରିଯାଇଛନ୍ତି। ମାନେ ବାପାଙ୍କୁ ମୁଁ ମୋ ତାଙ୍କ ଫେସ୍ଟା ମୁଁ ମନରେ ହିଁ ମନ ନାହିଁ ମୋର। ମାନେ ମୁଁ ଏତେ ଛୋଟ ଥିଲି ସେ ଟାଇମ୍ରେ, ସେଇ ତୃତୀୟ କି ଚତୁର୍ଥ କି ଦ୍ୱିତୀୟରେ ପଢ଼ୁଥିବି, ମୋର ବି ଏତେ ପର୍ଯ୍ୟନ୍ତ ମନେ ପଡ଼ୁନି। ତ ବହୁତ ଛୋଟଟେ ଥିଲି ସେଇ ଟାଇମ୍ରେ ବାପା ଏକ୍ସପାୟାର କରିଯାଇଛନ୍ତି। ସାଇଡ଼୍ରେ ମଧ୍ୟ ମୁଁ ଫଟୋ ଗୋଟେ ଲଗେଇଦେବି ବାପା ଆଉ ମୋ ବୋଉ ଆଉ ମୋର, ଯେଉଁଟାକି ମୁଁ ବହୁତ ଛୋଟଟେ ଥିଲି। ତ ଆପଣମାନେ ଫଟୋ ଦେଖି ସାରିଥିବେ। ଏବେ ଭାବିନଥିଲି ଏଇ ଭିଡ଼ିଓରେ କହିବି ବୋଲି, କିନ୍ତୁ କହିଦେଲି। ଆଉ ମୁଁ ଭାବିଥିଲି ଆଗକୁ କେତେବେଳେ ଏଇ ବିଷୟରେ କଥାବାର୍ତ୍ତା ହେବା, ତ କିନ୍ତୁ ଏଇ ଭିଡ଼ିଓରେ ମୁଁ କହିଦେଲି ଏଥିପାଇଁ କି ଆପଣମାନେ ମଧ୍ୟ ଜାଣନ୍ତୁ, ଆପଣମାନେ ହେଉଛନ୍ତି ଆମର ଫ୍ୟାମିଲି ମେମ୍ବର। ସବୁ କିଛି ଜିନିଷ ଆପଣମାନେ ଧୀରେ ଧୀରେ ଜାଣିବେ। ଆଉ ଯଦି ଆପଣମାନେ ଗୋଟିଏ ଜିନିଷକୁ ବାର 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 କମେଣ୍ଟ କରିବେ, ତ ଆପଣମାନଙ୍କୁ ଭଲ ଲାଗିବନି କି ମୋତେ ଭଲ ଲାଗିବନି। ତ ମୁଁ ଯେଉଁ ଜିନିଷଟା କହୁଛି, ଆପଣମାନେ ଟିକେ ଶୁଣନ୍ତୁ। ତ ମେନ୍ କାମ ହେଉଛି କି ଯେହେତୁ ଘରେ ମୁଁ ହେଉଛି ଏକୁଟିଆ ପୁଅ, ତ ଆମ ଘରେ ଟିକେ ଏମିତି କିଛି ଗୋଟେ କାମ ଚାଲିଛି ଏବେ। ମାନେ ମୁଁ ଯେଉଁ ନିଜ ଗାଁ କହୁଛି ଅଜା ମାନେ ନୟାଗଡ଼, ସେଇଟା ହେଉଛି ମୁଁ ଯେଉଁ କହୁଛି ମୋ ନିଜ ଗାଁ ନୟାଗଡ଼, ରହୁଛି ଭୁବନେଶ୍ୱରରେ। ତ ସେଇଟା ହେଉଛି ମୋ ଅଜା ଘର। ଅଜା ଘରକୁ ମୁଁ ନିଜ ଘର କହୁଛି। ତ ଆମ ଫ୍ୟାମିଲିରେ କିଛି ଟିକେ ଏମିତି ପ୍ରୋବ୍ଲେମ୍ ଚାଲିଛି, ଯେଉଁଥିପାଇଁ କି ମୋତେ ଓଡ଼ିଶାରେ ରହିବା ପାଇଁ ପଡ଼ିବ ଆଉ କିଛି ଦିନ, ତାପରେ ହିଁ ମୁଁ ଯାଇପାରିବି ବାହାରକୁ। ତାପରେ ବି ଦେଖିପାରୁଥିବେ, ମୁଁ ଏକୁଟିଆ ଆମ ଘରେ ପୁଅ ହେଇକି ମଧ୍ୟ ମୁଁ ବାହାରକୁ ଯାଇକି ଏତେ ସାରା ଟ୍ରାଭେଲ୍ କରୁଛି, ଏତେ ସାହସ କରିକି ବାହାରେ ବୁଲୁଛି। ତ ଆପଣମାନଙ୍କର ସପୋର୍ଟ ଦରକାର, ନା କି ଏତେ ସାରା ମାନେ ରିଗ୍ରେଟ୍ ଫିଲ୍ କରିକି ଆପଣମାନେ ମୋତେ କମେଣ୍ଟ କରିବାଟା ମୋତେ ଭଲ ଲାଗିଲାନି ଜମାରୁ ହେଲେ। ତାପରେ ମଧ୍ୟ ମୁଁ ଆପଣମାନଙ୍କର ଭଲ ପାଇବାଟାକୁ ପାଇବା ପାଇଁ ଚାହୁଁଛି, ଆପଣମାନଙ୍କର ହେଟ୍ ପାଇବା ପାଇଁ ଚାହୁଁନି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ସବୁ କିଛି କ୍ଲିୟର କରିବା ପାଇଁ ଚାହୁଁଛି। ତ ମୋ ଫ୍ୟାମିଲିରେ କିଛି ଏମିତି ପ୍ରୋବ୍ଲେମ୍ ଚାଲିଛି ଟିକେ ନାକୁ, ଯେଉଁଟାକି ବହୁତ ଜଲ୍ଦି ସଲ୍ଭ ହେଇଯିବ। ଏତେ ବି ବଡ଼ ପ୍ରୋବ୍ଲେମ୍ ନୁହଁ, ଯେଉଁଟାକି ଆମେ ଆଗକୁ କଥାବାର୍ତ୍ତା ହେବା କେବେ। କିନ୍ତୁ ଏବେ ମୁଁ ସେ ଜିନିଷଟା କହିବା ପାଇଁ ମୋତେ ଠିକ୍ ଲାଗୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କିଛି ଏତିକି ଥିଲା। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ଆପଣମାନଙ୍କର କମେଣ୍ଟ ଫୁଲ୍ କରିପାରିବେ, ଆପଣମାନଙ୍କର ମନରେ କ'ଣ ଚାଲୁଛି, ଆପଣମାନେ କ'ଣ ଚାହୁଁଛନ୍ତି ଆଉ କ'ଣ ଭିଡ଼ିଓରେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ମୁଁ ଯେହେତୁ ଓଡ଼ିଶାରେ ଅଛି, ତ ଆପଣମାନେ କେଉଁ ଜାଗାକୁ ଯିବା, କେଉଁଠି ବୁଲିବା, କ'ଣ କରିବା, କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ରୋଜି କଥା ଟିକେ ମଧ୍ୟ କଥାବାର୍ତ୍ତା ହେଇଯିବା। ତ ରୋଜି ସାଙ୍ଗରେ ମୁଁ ଏଥିପାଇଁ ଟ୍ରାଭେଲ୍ କଲି, ତ ମୁଁ ଦେଖିଲି ଯେତେବେଳେ ମୁଁ ଆଶିଷ ସହିତ ଟ୍ରିପ୍ କ୍ୟାନସଲ୍ କରିକି ଆସିଥିଲି, ସାଙ୍ଗମାନଙ୍କ ସାଙ୍ଗରେ ବୁଲୁଥିଲି, ତ ଆପଣମାନଙ୍କୁ ଭଲ ଲାଗିନଥିଲା। ତ ମୁଁ ସେଥିପାଇଁ ଭାବିଲି, ଯେହେତୁ ଆଶିଷ ସହିତ ମାନେ ସାଙ୍ଗମାନଙ୍କ ସହିତ ବୁଲାବୁଲି ମଜାମସ୍ତି କଲେ ଆପଣମାନଙ୍କୁ ଭଲ ଲାଗୁନି, ତ ଚାଲନ୍ତୁ ମୁଁ ଯାହା ସହିତ ଇନ୍ ଫ୍ୟୁଚର୍ ମାନେ ଯାହା ସହିତ ମ୍ୟାରେଜ୍ କରିକି ପୁରା ଟୋଟାଲ୍ ଲାଇଫଟା ଯାକ ରହିବି, ମାନେ ଆଗକୁ ନିହାତି ଭାବରେ ମ୍ୟାରେଜ୍ ପରେ ରୋଜି ଆମ ସହିତ ବ୍ଲଗ୍ରେ ଆସିବ। ତ ମୁଁ ଭାବିଲି ସେ ଏବେଠୁ କିନା ବ୍ଲଗ୍ରେ ପଳେଇ ଆସୁ।
ତ ଯୋଉଟାକି ଆପଣମାନେ ଆକ୍ସେପ୍ଟ କରିନଥିଲେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ କମେଣ୍ଟରେ ଜଣାଇବେ ଯଦି ରୋଜି ସହିତ ବ୍ଲଗ୍ ଚାହୁଁଛନ୍ତି। କାରଣ ମୁଁ ଏବେ କିଛି ଦିନ ଓଡ଼ିଶା ଭିତରେ ରହିବି। ମୁଁ ଏକୁଟିଆ ଟ୍ରାଭେଲ୍ କରିବି ଓଡ଼ିଶା ଭିତରେ, ନା ରୋଜି ସହିତ ଟ୍ରାଭେଲ୍ କରିବି, ନା କ'ଣ କରିବି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କ ଉପରେ ସବୁ କିଛି ଛାଡ଼ିଥିଲି। ଏବେ ଆପଣ ଯାହା କମେଣ୍ଟ କରିବେ, ମୁଁ ସେଇ ଜିନିଷଟା କରିବି, କାରଣ ଏବେ ମୁଁ ସବୁ କିଛି ଆପଣମାନଙ୍କୁ କ୍ଲିୟର କରିକି ବୁଝେଇଦେଲି। ଆଉ 12 ଜ୍ୟୋତିର୍ଲିଙ୍ଗ ଯାତ୍ରା ବହୁତ ଜଲ୍ଦି ଆମର ଷ୍ଟାର୍ଟ ହେବ। ଆଉ ଯେତେବେଳେ ଷ୍ଟାର୍ଟ ହେବ, ଏକାଥରେ କମ୍ପ୍ଲିଟ୍ କରିକି ଆସିବା। ତ ମୁଁ ଆଶା କରୁଛି ଆପଣମାନେ ସବୁ କିଛି ବୁଝି ଯାଇଥିବେ। ଆଉ ଗୋଟେ ମାନେ ଗୋଟେ ବହିଟାର ଖାଲି ଉପର କଭରଟାକୁ ଦେଖିଦେଇକି ତାକୁ ଜଜ୍ କରିବାଟା ଠିକ୍ ନୁହଁ। ଆମେ ଫାଷ୍ଟ ତାକୁ ପଢ଼ିବା, ଜାଣିବା, ତାପରେ ତାକୁ କିଛି କହିବାଟା ହିଁ ଠିକ୍। ଆଉ ନହେଲେ ଖାଲି କମେଣ୍ଟ ବକ୍ସ ଅଛି ବୋଲି ଆମେ ଖାଲି ମନ ଇଚ୍ଛା କମେଣ୍ଟ କରିଦେବାଟା ଠିକ୍ ନୁହଁ। ତ ମୁଁ କାହାକୁ ଏଇ ଜିନିଷ ଆକ୍ଷେପ କରିକି କହୁନି। ଆପଣମାନେ ଆପଣମାନଙ୍କ ଦୃଷ୍ଟିରୁ ଠିକ୍ ଅଛନ୍ତି, ମୁଁ ମୋ ଦୃଷ୍ଟିରୁ ଠିକ୍ ଅଛି। ତ ଆପଣମାନେ କହିବାଟା ଅବଭିୟସଲି ଠିକ୍ ଅଛି, କିନ୍ତୁ ମୋତେ ଯେଉଁ ଜିନିଷଟା ମୋତେ ଭଲ ଲାଗିଲାନି, ତ ମୁଁ ଭାବିଲି ନାହିଁ, ଆପଣମାନଙ୍କୁ ମଧ୍ୟ କ୍ଲିୟର କରିଦେବା। କ'ଣ ପାଇଁ ଆମେ ଅଳିଆ ଭିତରେ ରହିବା, ଚୋର ପୋଲିସ ଖେଳ ଖେଳିବା? ତ କାରଣ ଆହୁରି ବହୁତ ଦିନ, ବହୁତ ଟାଇମ୍ ଲାଗିବ ମାନେ 12 ଜ୍ୟୋତିର୍ଲିଙ୍ଗ ଯାତ୍ରା ଷ୍ଟାର୍ଟ ହେବା ପାଇଁ। ତ ଏତେ ଯେଉଁ 10-15 ଦିନ ଆଉ ଲାଗିବ ଆମକୁ, ତ ସେତିକ ଦିନ ଭିତରେ କଥାଟା ବହୁତ ଖରାପ ହେଇଯାଇପାରେ। ମାନେ ଆପଣଙ୍କ ମନରେ ବହୁତ ସାରା ହେଟ୍ ଆସିବ, ତାପରେ ଆପଣମାନେ ମୋତେ ଭୁଲିଯିବେ, ତାପରେ ମୋତେ ଛାଡ଼ି ଦେଇକି ପଳେଇବେ। ସେଥିପାଇଁ ମୁଁ ଭାବିଲି ନାହିଁ, ସବୁ କିଛି ଆଜି କ୍ଲିୟର କରିଦେବା। କ୍ଲିୟର କରିସାରିଲା ପରେ ହିଁ ଯାଇକି ଆମେ ଆଗକୁ ବଢ଼ିପାରିବା। ତ ଏବେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଓଡ଼ିଶାରେ ଅଛି, ଓଡ଼ିଶାରେ କେମିତି କେଉଁ ଟାଇପ୍ର ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ଯେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହିଁବେ, ମୁଁ ସେଇ ଟାଇପ୍ର ଭିଡ଼ିଓ ଦେବା ପାଇଁ ଟ୍ରାଏ କରିବି। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଷ୍ଟାର୍ଟିଂ ବେଳେ ଇଣ୍ଟ୍ରୋ ଦେଇନି, କିନ୍ତୁ ଲାଷ୍ଟ ଟାଇମ୍ରେ ଇଣ୍ଟ୍ରୋ ଦେଉଛି। ମୋ କର୍ମ, ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ।